ରୁଷର ଟ୍ୟାଙ୍କରକୁ ଟାଣି ନେଇଗଲା ୟୁକ୍ରେନ୍ ଟ୍ରାକ୍ଟର। ଆଉ ଟ୍ୟାଙ୍କରକୁ ଅଟକାଇବା ପାଇଁ ଟ୍ୟାଙ୍କର ପଛରେ ଦୌଡ଼ୁଛନ୍ତି ରୁଷିଆ ସୈନ୍ୟ। ହେଲେ ୟୁକ୍ରେନ୍ବାସୀ କିଛି ଶୁଣୁନାହାନ୍ତି, ବରଂ ଟ୍ରାକ୍ଟରରେ ରୁଷିଆ ଟ୍ୟାଙ୍କରକୁ ଟାଣି ନେଇ ପଳାଉଛନ୍ତି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ୟୁଜର୍ସମାନେ ସ୍ମାଇଲ୍ ଚିହ୍ନ ଦେଉଛନ୍ତି। ବର୍ତ୍ତମାନ ସମୟରେ ରୁଷିଆର ଅନେକ ସୈନ୍ୟ ଏବେ ୟୁକ୍ରେନ୍ ସୀମାରେ ପ୍ରବେଶ କରିଛନ୍ତି। ଏମିତିକି ରାଜଧାନୀ କିଭ୍ରେ ମଧ୍ୟ ପ୍ରବେଶ କରିବା ସହ କିଭ୍ ଅକ୍ତିଆର କରିବାକୁ ଚେଷ୍ଟା ବି କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ରୁଷିଆ ଆକାଶରେ ଚାଲିଛି ବୋମା ବର୍ଷଣ। ଘରୁ ବାହାରିବା ମାତ୍ରେ ମୁଣ୍ଡ ଉପରେ ବୁଲୁଛି ମୃତ୍ୟୁର ଦୂତ। ହେଲେ ଏସବୁ ସତ୍ତ୍ୱେ ଡରୁନାହାନ୍ତି ୟୁକ୍ରେନ୍ବାସୀ, ବରଂ ସତ୍ସାହସ ରଖି ରୁଷିଆ ସହ ଲଢ଼େଇ କରୁଛନ୍ତି। ଆଉ ଲଢ଼େଇ କରୁ କରୁ ଶତ୍ରୁର ଟ୍ୟାଙ୍କର କେମିତି ନେଇଯାଉଛନ୍ତି, ସେହି ଭିଡିଓକୁ ଆପଣ ବି ଥରେ ଦେଖନ୍ତୁ। ଦେଖୁଛନ୍ତି ତ କେମିତି ଗୋଟିଏ ଟ୍ରାକ୍ଟରକୁ ନେଇ ପଳାଉଛନ୍ତି ୟୁକ୍ରେନ୍ବାସୀ। ୟୁକ୍ରେନ୍ର ଅଷ୍ଟ୍ରିଆରେ ରାଜଦୂତ ଆଲେକ୍ଜାଣ୍ଡର ସେର୍ବା ଏହି ଭିଡିଓକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏଥିରେ ୟୁକ୍ରେନ୍ର ଜଣେ ଚାଷୀ ରୁଷର ଏକ ଟ୍ୟାଙ୍କକୁ ଚୋରି କରି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡିଓରେ ୟୁକ୍ରେନ୍ ଚାଷୀ ରାସ୍ତାରେ ଠିଆ ହୋଇଥିବା ରୁଷର ଏକ ଟ୍ୟାଙ୍କରକୁ ୟୁକ୍ରେନ୍ର ଚାଷୀ ଟ୍ରାକ୍ଟରରେ ଟାଣି ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବ୍ୟକ୍ତି ଟ୍ରାକ୍ଟର ପଛରେ ଦୌଡ଼ୁଥିବା ବି ଦେଖିବାକୁ ମିଳୁଛି। ଭିଡିଓର କ୍ୟାପସନରେ ଲେଖାଯାଇଛି, ଯଦି ଏହା ସତ ତେବେ ଏହା ପ୍ରଥମ ଟ୍ୟାଙ୍କ ଯାହାକୁ ଜଣେ ଚାଷୀ ଚୋରି କରି ନେଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର ହେବା ପରେ ଅନେକ ୟୁଜର୍ସ ଏହାକୁ ରିଟ୍ୱିଟ୍ କରିବାରେ ଲାଗିଛନ୍ତି। ତେବେ ୟୁକ୍ରେନ୍ବାସୀଙ୍କ ଏପରି କାମ ପାଇଁ ସାରା ବିଶ୍ୱରେ ବେଶ ଚର୍ଚ୍ଚା ଚାଲିଛି। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲକୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।